ଚାନ୍ଦା ମାଗିବାକୁ ନେଇ ଗୋଷ୍ଠୀ ସଂଘର୍ଷ, ହାତାହାତି ହେଲେ ଦୁଇ ଗୋଷ୍ଠୀ, ଉଗ୍ର ରୂପ ନେଲା ବଚସା, ଚାରିଜଣ ବ୍ୟକ୍ତି ଆହତ। ଏପରି ଏକ ଉତ୍ତେଜନାମୂଳକ ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ଘଟିଛି। ବସ୍ତା ଥାନା ରାମଚନ୍ଦ୍ରପୁର ଗାଁର ଚଣ୍ଡୀପୁର ମନ୍ଦିରରେ ପାଟ ପର୍ବ ଅନୁଷ୍ଠିତ ହେଉଥିଲା। ପାଟ ଭକ୍ତମାନେ ରାମଚନ୍ଦ୍ରପୁର ଛକ ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କୁ ଅଟକାଇ ଚାନ୍ଦା ମାଗୁଥିଲେ। ଏହି ସମୟରେ ଗୋଟେ ଅଟୋ ଚାଳକଙ୍କ ଠାରୁ ଚାନ୍ଦା ମାଗିବା ସମୟରେ ଚାଳକ ଓ ପାଟ ଭକ୍ତଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହା ଧୀରେ ଧୀରେ ଉଗ୍ର ରୂପ ନେଇ ଗଣ୍ଡଗୋଳରେ ପରିଣତ ହୋଇଥିଲା। ଏହି ଘଟଣାରେ ଚାରିଜଣ ବ୍ୟକ୍ତି ଆହତ ହୋଇଥିଲେ, ଯାହାକୁ ନେଇ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନ୍ୟାୟ ଦାବି କରି ପାଟ ଭକ୍ତମାନେ ରାସ୍ତା ରୋକ କରିଥିଲେ। ଏନେଇ ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ, ବସ୍ତା ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଏଠି ଦେଖିବେ ଆପଣ, ସିନିୟର ଅଫିସର ମାନେ, SDPO, ଅନ୍ୟ IIC ମାନେ ଅଛନ୍ତି। ମୁଁ ନିଜେ ବି SP ସାହେବଙ୍କ ନିର୍ଦ୍ଦେଶରେ ଆସିଛି। ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ପଦକ୍ଷେପ ନିଆଯିବ ଯେମିତି ଶାନ୍ତି ଶୃଙ୍ଖଳା ଏଠି ବଜାୟ ରହିବ।
ନାଇଁ, ଭାଇ ଭାଇ, ହିନ୍ଦୁ ମୁସଲିମ ଭିତରେ ଗୋଟେ ଭାଇ ଭାଇ ଭିତରେ ଭୁଲ ବୁଝାମଣା ହେଇଥିଲା। ରାସ୍ତାରେ ଗୋଟେ ସାମୟିକ ଗୋଟେ ସ୍ୱଳ୍ପ ଗଣ୍ଡଗୋଳ ହେଇଥିଲା। ସେଇଟା ଉପର ସ୍ତର, ପ୍ରଶାସନିକ ସ୍ତର ବା ଆମେ ଯେଉଁ ଅଛୁ ସବୁ ଭାଇ ଭିତରେ, ଉଭୟ ସମ୍ପ୍ରଦାୟର ଭାଇ ନେତା ସମସ୍ତେ ବସି ଆମେ ସମାଧାନ କଲୁ। ଉଭୟଙ୍କ ମଧ୍ୟରେ ଭାଇଚାରା ଫେରିଆସିଛି ଏବଂ ସମାଧାନ ହେଇଯାଇଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।